ପାର୍ବଣ ପାଇଁ ରେଢ଼ାଖୋଲ ସହର ଉତ୍ସବ ମୁଖର। ଗାଁଠୁ ସହର ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଆରମ୍ଭ ହୋଇଛି ମାଆଙ୍କ ଆରାଧନା। ହଜାର ହଜାର ଭକ୍ତଙ୍କ ସମାଗମରେ ଚାଲିଛି ରେଢ଼ାଖୋଲ ଆମଦରଠାରେ ମା ସେରନୀ ମନ୍ଦିରରେ ପୂଜାର୍ଚ୍ଚନା ଓ ନବରାତ୍ର ଉତ୍ସବ। ମାଆଙ୍କ ଆସ୍ଥା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ ଏବଂ ଏହା ସହିତ ସକାଳୁ ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ, ପାରାୟଣ, ହୋମଯଜ୍ଞ କରାଯାଇ ଚାଲିଛି ମାଆଙ୍କଠାରେ ପୂଜାର୍ଚ୍ଚନା। ସମସ୍ତ ଭକ୍ତମାନେ ମଧ୍ୟ ମାଆଙ୍କଠାରେ ନିଜକୁ ସମର୍ପଣ କରି ନିଜ ମନାସିଥିବା ମାନସିକକୁ ମାଆଙ୍କୁ ଜଣେ ଆଶୀର୍ବାଦ ସକାଶେ ପୂଜା କରିଥାନ୍ତି, ଯାହାକି ଆଜିକୁ 20ରୁ 25 ବର୍ଷ ହେବ ଏହି ପୀଠରେ ନବରାତ୍ର ଉତ୍ସବ ପାଳିତ ହୋଇଆସୁଛି। ଆସନ୍ତୁ ଦେଖିବା, ଜାଣିବା କିଭଳି ରହିଛି ରେଢ଼ାଖୋଲ ଆମଦରଠାରେ ଥିବା ମା ସେରନୀ ମନ୍ଦିରଠାରେ।